8 ଜଣ ଭାରତୀୟ ଯବାନଙ୍କୁ ମିଳିବ ଫାଶୀ ଦଣ୍ଡ। ବିଦେଶ ମାଟିରେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଭାରତୀୟ ନୌସେନାର ଏହି 8 ଜଣ ଯବାନ ଅକାଳରେ ଜୀବନ ହାରିବେ, ଦେଶ ମାଟିକୁ ଆସିପାରିବେ ନାହିଁ। କତାର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତାଙ୍କରି ଦେଶରେ ତାଙ୍କୁ ମାରି ଦିଆଯିବ। ହେଲେ କାହିଁକି ଏତେ ଭୟଙ୍କର ଦଣ୍ଡ ପାଇଁ ନିଷ୍ପତ୍ତି ନେଇଛି କତାର? ଏତେ ଅମାନବୀୟ କିପରି ହୋଇପାରୁଛି? ସତରେ କ'ଣ ଭାରତୀୟ ସେନା କତାରର ଏତେ ବଡ଼ କ୍ଷତି କରିଛନ୍ତି, ନା ଏହା ପଛରେ ରହିଛି କତାରର ହୀନ ଚକ୍ରାନ୍ତ? ଏତେ ବଡ଼ ଦଣ୍ଡ ପାଇବାକୁ ଥିବା ଯବାନମାନଙ୍କର ଦୋଷ କ'ଣ? କାହିଁକି ସେମାନଙ୍କୁ ଦିଆଯିବ ଏପରି ସର୍ବୋଚ୍ଚ ଦଣ୍ଡ? ଏହି ପ୍ରଶ୍ନ ଏବେ ଦେଶବାସୀଙ୍କୁ ଆନ୍ଦୋଳିତ କଲାଣି। ଦେଶ ଭିତରେ ପ୍ରତିକ୍ରିୟା ବି ବଢ଼ୁଛି। ସେପଟେ କେନ୍ଦ୍ର ସରକାର ଯବାନମାନଙ୍କ ଜୀବନ ରକ୍ଷା ପାଇଁ ଆଇନଗତ ଲଢ଼େଇ କରିବେ ବୋଲି କହିଛନ୍ତି। ପ୍ରସଙ୍ଗ ହେଉଛି ଅତି ସମ୍ବେଦନଶୀଳ। 8 ଜଣ ଭାରତୀୟ ସେନା କତାରରେ 14 ମାସ ହେଲା କାରାଦଣ୍ଡରେ ଦଣ୍ଡିତ ହୋଇ ଜେଲରେ ଜୀବନ କାଟୁଥିଲେ। ମୁକୁଳିବାର ଆଶା ବି ନଥିଲା। କ'ଣ ହେବ ତାଙ୍କ ଭବିଷ୍ୟତ? କ'ଣ ସେମାନେ ଜୀବନ୍ତ ତାଙ୍କ ଦେଶକୁ କେବେ ଫେରିପାରିବେ, ନା ଏଠାରେ ହିଁ ତାଙ୍କୁ ମାରି ଦିଆଯିବ? ସେହି ଚିନ୍ତାରେ ଘାଣ୍ଟି ହେଉଛନ୍ତି ଯବାନମାନେ। ଶେଷରେ ତାହା ହିଁ ହେଲା। କତାର ସରକାର ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ତେବେ ଏହି ଦଣ୍ଡ କାହିଁକି? ତାଙ୍କର କ'ଣ ଏତେ ବଡ଼ ଦୋଷ ଥିଲା? ସେମାନେ କ'ଣ ନରହତ୍ୟା କରିଥିଲେ କି, ନା ଦେଶଦ୍ରୋହର କାମ କରିଥିଲେ? ସେମାନଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନେ କାଳେ ଗୁପ୍ତଚର। ଭାରତୀୟ ନୌସେନାର ସେହି 8 ଜଣ ଯବାନ ହେଉଛନ୍ତି Captain Navtej Singh Gill, Captain Birendra Kumar Verma, Captain Saurabh Vashisht, Commander Amit Nagpal, Commander Purnendu Tiwari, Commander Sugunakar Pakala, Commander Sanjeev Gupta, Sailor Ragesh. କତାର ନୌସେନାକୁ ପ୍ରଶିକ୍ଷଣ ଦେଉଥିବା ଏକ ଘରୋଇ କମ୍ପାନୀରେ ସେମାନେ କାର୍ଯ୍ୟ କରୁଥିଲେ। ସେମାନେ ଇଟାଲୀର ଟେକ୍ନୋଲୋଜି ଭିତ୍ତିକ କାତାର ସେନାର ବୁଡ଼ାଜାହାଜ ଭଳି ସମ୍ବେଦନଶୀଳ ପ୍ରକଳ୍ପ ସହିତ ମଧ୍ୟ ଜଡ଼ିତ ଥିଲେ। ଗତବର୍ଷ ଅଗଷ୍ଟରେ ଗିରଫ ହେଲା ପରଠୁ ସେମାନେ ଜେଲରେ ଥିଲେ। ମାତ୍ର ଚଳିତ ବର୍ଷ ମାର୍ଚ୍ଚରେ ହିଁ ସେମାନଙ୍କ ମାମଲାର ବିଚାର ଆରମ୍ଭ ହୋଇଥିଲା। ଜାମିନ ଆବେଦନ କଲା ପରେ ମଧ୍ୟ ଜାମିନ ଆବେଦନ ଖାରଜ ହୋଇଥିଲା। ଏହା ସହିତ ସେମାନଙ୍କୁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବା ପାଇଁ ଦିଆଯାଇନଥିଲା। ଏବେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଦେଖାଯାଉ, ମୃତ୍ୟୁଦଣ୍ଡରେ ସେମାନେ ଦଣ୍ଡିତ ହେଉଛନ୍ତି ନା ଭାରତ ସରକାର ତାଙ୍କର କିଛି ଚାଲ ଚଲାଇ ସେମାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।